ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ କିଟ୍ର ଅଭାବ ନାହିଁ। ଅଗଷ୍ଟରୁ ରାଜ୍ୟରେ ଦୈନିକ ହେବ 20,000 କୋଭିଡ ପରୀକ୍ଷା। ଜୀବ ବିଜ୍ଞାନ ପ୍ରତିଷ୍ଠାନର ସୂଚନା। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସ୍ଥିତି ସ୍ଥିର। ଗଞ୍ଜାମରେ ପୁଣି 4 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା, ଗଜପତି, ନୟାଗଡ଼ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ଏଯାଏଁ ଗଡ଼ିଲାଣି 177 ମୁଣ୍ଡ। ଧୀରେ ଧୀରେ ବଢୁଛି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା। 29 ଜିଲ୍ଲାରୁ 1499 ନୂଆ ପଜିଟିଭ୍ ଚିହ୍ନଟ, 585 ଲୋକାଲ କେସ୍। ସଙ୍ଗରୋଧରୁ 914, 32,000 ପାଖାପାଖି ପହଞ୍ଚିଲା ସଂଖ୍ୟା। ଡାକ୍ତରଖାନାରେ ପଶିଲା କରୋନା। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓପିଡି ବନ୍ଦ। ଜରୁରୀକାଳୀନ ବିଭାଗରେ ଆଡମିଟ୍ ହୋଇପାରିବେ ଗୁରୁତର। ଏବଂ ବହୁଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଶ୍ରୀଙ୍କ ସହ ଅନ୍ୟମାନଙ୍କୁ କରିପାରେ ଜେରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 8 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 177ରେ ପହଞ୍ଚିଛି। ଗଞ୍ଜାମରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ଆଜିର ମୃତକଙ୍କ ବୟସ ଯଥାକ୍ରମେ 82, 81, 58, 52, 73, 45, 12 ଓ 8। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟର 29 ଜିଲ୍ଲାରୁ 1499 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 914 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 585 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ 368 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 214 ଜଣ ଚିହ୍ନଟ ହୋଇଛନ୍ତି। ଗଜପତିରୁ 97 ଜଣ, ଢେଙ୍କାନାଳରୁ 52, କୋରାପୁଟରୁ 81, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56, କନ୍ଧମାଳରୁ 50, ରାୟଗଡ଼ାରୁ 40, କଳାହାଣ୍ଡିରୁ 44, ବାଲେଶ୍ୱରରୁ 37, ପୁରୀରୁ 36, ନବରଙ୍ଗପୁରରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 28, ମାଲକାନଗିରିରୁ 26, ଅନୁଗୁଳରୁ 25, ବଲାଙ୍ଗୀର ଓ ଯାଜପୁରରୁ 19 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 16, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ବରଗଡ଼ରୁ 10, ମୟୂରଭଞ୍ଜରୁ 13, ନୂଆପଡ଼ାରୁ 9, ସୋନପୁରରୁ 5, ଭଦ୍ରକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 19,745 ଜଣ ଏବଂ 11,918 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏପର୍ଯ୍ୟନ୍ତ 5,14,573ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଡାକ୍ତରଖାନାର ଓପିଡି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। କଲେଜରେ କରୋନା ସଂକ୍ରମଣ ବଢ଼ିବାରୁ ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ବିଭାଗରେ ଗୁରୁତର ରୋଗୀଙ୍କୁ ଆଡମିଟ୍ କରାଯାଇପାରିବ। ସେହିପରି ଜେନେରାଲ, ପେଡିଆଟ୍ରିକ୍, ଆଇସୋଲେସନ ଓ ଲେବର ରୁମ୍ ଖୋଲା ରହିବ ବୋଲି ମେଡିକାଲ କଲେଜ ପକ୍ଷରୁ କୁହାଯାଇଛି। ଆଜିଠୁ 4 ଦିନ ପାଇଁ ବଲାଙ୍ଗୀର ସଟ୍ଡାଉନ୍। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜିଠାରୁ ଅଗଷ୍ଟ 3 ସୋମବାର ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 406ରେ ପହଞ୍ଚିଥିବା ବେଳେ 120ଟି ମାମଲା ସକ୍ରିୟ ରହିଛି। ଆଜି ସୁଦ୍ଧା 268 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଥିବା ପ୍ରଶାସନ ସୂଚନା ଦେଇଛି। ଏଥିସହ ବଲାଙ୍ଗୀର ଭୀମଭୋଇ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିବା 2 ଜଣ ରୋଗୀଙ୍କ ସମେତ ଜଣେ ନର୍ସ ଓ 2 ଜଣ ଆଟେଣ୍ଡାଣ୍ଟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରଖାନାର ଆଇସିୟୁକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇଛି।
ନର୍ସ ଜଣେ ଆଉ 2 ଜଣ ଆଟେଣ୍ଡାଣ୍ଟ ଆଉ ପ୍ଲସ୍ 2 ଦିନ ପୂର୍ବରୁ ଆମର ଆଇସିୟୁରେ 2 ଜଣ ରୋଗୀ ବି କରୋନା ଆକ୍ରାନ୍ତ ହେଇଛନ୍ତି। ତାକୁ ବି ଆମେ ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ଆମର ଏଇଠି ବଲାଙ୍ଗୀରରେ ପ୍ଲସ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛୁ। ତାକୁ ଆମେ ପ୍ରପରଲି ସାନିଟାଇଜେସନ୍ କରିବୁ। କଲା ପରେ ଆମର ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ବି ପରୀକ୍ଷା ସବୁ କରିସାରିଲୁଣି, ଯେଉଁଟା ଆମର ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି, କରିସାରିଲୁଣି। ଯାହା ହଉ, ଖୁସି ଖବର କଥା, ସେ ପର୍ଯ୍ୟନ୍ତ ସିଚୁଏସନ୍ ଆସିନି। ତେଣୁ ମୁଁ ଜନସାଧାରଣଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାହା ଆମର ଏବେ ପ୍ରତିଶ୍ରୁତି ଅନୁସାରେ ଯାହା ଆମେ କରିବା କଥା କରିବୁ।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି।
ଅଗଷ୍ଟ ମାସରୁ ରାଜ୍ୟରେ ଦୈନିକ 20,000 କୋଭିଡ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଜୀବ ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି ଯେ ଏଥିରୁ 8,000 RT-PCR ଏବଂ ବାକି ଆଣ୍ଟିଜେନ୍ ଓ ଟ୍ରୁନେଟ୍ ପରୀକ୍ଷା ହେବ। ଏବେ ଆଣ୍ଟିଜେନ୍ କିଟ୍ର ଅଭାବ ନାହିଁ, କାରଣ ଅନେକ କମ୍ପାନୀ ଏହା ତିଆରି କରୁଛନ୍ତି। ତେଣୁ ଏହାର ମୂଲ୍ୟ 450 ଟଙ୍କାରୁ କମିପାରେ। ସେହିପରି ଏବେ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ସ୍ଥିର ରହିଛି। ଏହି ସ୍ଥିତି ଲାଗି ରହିଲେ ଅଗଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ଆଶଙ୍କା ରହିଛି ବୋଲି ଜୀବ ବିଜ୍ଞାନ ସଂସ୍ଥା ପକ୍ଷରୁ କୁହାଯାଇଛି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ରାଜ୍ୟ ସରକାର ଚାହିଁଲେ ଘରୋଇ ଲାବୋରେଟୋରୀରୁ ପରୀକ୍ଷା କରାଯାଇପାରିବ ବୋଲି ଜୀବବିଜ୍ଞାନ ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି।
ଅଗଷ୍ଟ ମାସରୁ ଏଇଟା ଡିସାଇଡ଼୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RT-PCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା ଟ୍ରୁନେଟ୍ ଯେଉଁଗୁଡ଼ା ହେଉଛି ସେଗୁଡ଼ା କରାଯିବ। ଆଣ୍ଟିଜେନ୍ କିଟ୍ର କିଛି ଅଭାବ ନାହିଁ, କାରଣ ଆଗରୁ କେବଳ ଗୋଟିଏ କମ୍ପାନୀ ଆଣ୍ଟିଜେନ୍ କିଟ୍ ବାହାର କରୁଥିଲା ବା ସେମାନେ ମାର୍କେଟ କରୁଥିଲେ। ଏବେ ଦେଶରେ 4ଟା କମ୍ପାନୀ ସେମାନେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆରମ୍ଭ କରିସାରିଲେଣି। ତେଣୁ ସେଥିରେ କିଛି ଆଣ୍ଟିଜେନ୍ କିଟ୍ର କୌଣସି ଅସୁବିଧା ହେବନି। ଟୋଟାଲ୍ ଓଡ଼ିଶା ଉପରେ ଦେଖିଲେ ଆପଣଙ୍କର 4ଟା 5ଟା ଡିଷ୍ଟ୍ରିକ୍ଟରେ ସଂଖ୍ୟା ବଢ଼ୁଛି, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ା ଷ୍ଟେବୁଲ୍ ହେଉଛନ୍ତି। ପୁଣି କିଛି ଦିନ ପରେ ଦେଖିବେ ସେ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାରେ ଟ୍ରେଣ୍ଡ ବଢ଼ୁଥିଲା ସେ ଡିଷ୍ଟ୍ରିକ୍ଟ କମିଯାଉଛି, ପୁଣି ଅନ୍ୟ ଡିଷ୍ଟ୍ରିକ୍ଟ ବଢ଼ୁଛି। ତେଣୁ ଏଇଟା ମାନେ ଯଦି ଆପଣ ଓଭରଅଲ୍ ଓଡ଼ିଶା କଥା ନେବେ, ତେଣୁ ଆମର ପକେଟ୍ ହିସାବରେ ଗୋଟେ ଗୋଟେ ପକେଟ୍ ହିସାବରେ ଏଇଟା ଯେଉଁଟା, ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଡିସାଇଡ଼୍ କଲେ ଏଇ 4ଟା ଡିଷ୍ଟ୍ରିକ୍ଟର ଲକଡାଉନକୁ କରିବାକୁ ଡିଷ୍ଟ୍ରିକ୍ଟ ନିଷ୍ପତ୍ତି ନେଇଥିଲେ।
କଳାହାଣ୍ଡି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ମଦନପୁର ରାମପୁରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସହରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଏଥିସହିତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
2 ଦିନ ଧରି ସଟ୍ଡାଉନ୍ କରିଛୁ। ଆଉ ସେ ପଜିଟିଭ୍ ଯେଉଁ ଏରିଆରେ ବାହାରିଛି ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ ଏବଂ ପୋଲିସର ସୁରକ୍ଷା ବଳରେ ସବୁଆଡ଼େ ବ୍ୟାରିଗେଟ୍ ଦେଇ ଆମେ ତାକୁ ସିଲ୍ କରିଛୁ ଏବଂ ସେହି ଏରିଆର କୌଣସି ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ ରହିଛନ୍ତି ଓ ସୁରକ୍ଷା ଅନୁଭବ କରୁଛନ୍ତି।
ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ଘରେ ପହଞ୍ଚିଛି 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପତ୍ନୀ ବିଦ୍ୟାଶ୍ରୀ ଓ ବାପାଙ୍କୁ ଜେରା କରାଯାଉଛି। ପୋଲିସ ଡିଜି ଅଭୟ ଆଦିତ୍ୟ ମୃତ୍ୟୁର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍କୁ ଦାୟିତ୍ୱ ଦେଇଥିବା ବେଳେ ଆରମ୍ଭ ହୋଇଛି ତନାଘନା। ଗତକାଲି ଜିଆର୍ପି ଥାନାରୁ ସମସ୍ତ ତଥ୍ୟ ନେଇସାରିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ କେମିତି ମୃତ୍ୟୁ ହୋଇଛି, ସେଦିନ କିଏ କିଏ ଉପସ୍ଥିତ ଥିଲେ, ସେଠାକାର ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ସହ ସୁଇସାଇଡ୍ ହ୍ୟାଣ୍ଡରାଇଟିଂ ନୋଟ୍ ଏଭଳିକି ସମସ୍ତ ତଥ୍ୟର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ ଆଦିତ୍ୟଙ୍କ ପରିବାର, ଶ୍ୱଶୁର ଘର ପରିବାର, ସାଙ୍ଗସାଥୀ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିପାରେ କ୍ରାଇମବ୍ରାଞ୍ଚ ଟିମ୍। ଏହା ପୂର୍ବରୁ ଜିଆର୍ପି ପୋଲିସ ସହ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ କରିଥିଲେ। ପରିବା ମଧ୍ୟରେ ପୋଟଳ ସମସ୍ତଙ୍କ ଆଦୃତ ହୋଇଥାଏ। ପୋଟଳ ଚାଷ ପାଇଁ ଜଳବାୟୁ ଓ ମାଟିର ପ୍ରକାରଭେଦ ମୁଖ୍ୟ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ପୋଟଳ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି ଚାଷୀ। ଚଳିତ ବର୍ଷ ପୋଟଳ ଉତ୍ପାଦନ ଭଲ ହୋଇଥିବା ବେଳେ ଲକଡାଉନ ଯୋଗୁଁ ବିକ୍ରିରେ ଦେଖାଦେଇଛି ସମସ୍ୟା। ତେଣୁ ହତାଶ ହୋଇଛନ୍ତି ପୋଟଳ ଚାଷୀ।
ପୋଟଳ ଚାଷ ପାଇଁ ଅନୁକୂଳ ମାଟି ଓ ଜଳବାୟୁର ଆବଶ୍ୟକତା ରହିଥାଏ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବୁଢ଼ାପାଳ, କୁଣ୍ଢେଇଗୋଳା, ତୁଙ୍ଗାମାଳ, ଚଢ଼େଇମରା ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ବହୁ ପରିମାଣର ପୋଟଳ ଉତ୍ପାଦନ ହେଉଛି। ମାତ୍ର ଲକଡାଉନ ଯୋଗୁଁ ପୋଟଳ କିଣିବାକୁ ବେପାରୀ ଆସୁନାହାନ୍ତି। ଫଳରେ ଚାଷୀମାନେ କମ୍ ଦରରେ ପୋଟଳକୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ବଜାରରେ ଏବେ ପୋଟଳ ଦର 40ରୁ 50 ଟଙ୍କା ହୋଇଥିବା ବେଳେ ଚାଷୀ 15ରୁ 20 ଟଙ୍କା ପର୍ଯ୍ୟନ୍ତ ପାଉଥିବା କହିଛନ୍ତି।
ଆମେ ନିଜେ ନିଜ ଗୁଣ ଯାହା ହେଲା ସାର ଔଷଧ ଦେଇକିରି ସେଇ ଗଣକନା ଆମେ ନିଜେ ନେଇକି ବିକୁଛୁ। ହାଟ ବାଟ ହେଇନି, ଏତେ ନାହିଁ ହେଇନି, ଆଉ ହାଟ ହେଇନି, ବନ୍ଦ ହେଇଗଲା। ହେରାକ ନାହିଁ ଆଉ ସେଠି ସାର ଔଷଧ ସପ୍ତାହ ପୁରେ ଆଉ ଘାସ ବଛା ପୁରେ ଏମିତିକି ଆମେ ଏବେ ଦୁଃଖ ଚଳୁଛୁ ଏରାକ ଆଉ।
ପୋଟଳ ଚାଷ ଯୋଗୁଁ ସାର୍ ଲକଡାଉନ୍ ହେଉଛି ସାର୍, ଏଇ ପୋଟଳ ଚାଷ ଆମେ କିଛି ବି ଫାଇଦା ପାଇପାରୁନୁ ସାର୍। ଯେକୌଣସି କ୍ଷେତ୍ରରେ ବି ସାର୍ ସରକାରର ସୁବିଧା କିଛି ନାହିଁ ସାର୍। ଏଇ ଜଙ୍ଗଲ ବି ନଷ୍ଟ ହେଇଯାଉଛି ସାର୍। ଆମେ ଏଇ ଚାଷ କରିକିନା ସାର୍ ସରକାରରୁ କିଛି ସୁବିଧା ମିଳିପାରୁନି, ସେଇଥିପାଇଁ ସାର୍ ଆମେ ବହୁତ କ୍ଷତିରେ ଅଛୁ ସାର୍।
ପୋଟଳ ଚାଷ ପାଇଁ ଆମେ ସାର ଲସ୍ ଆଉ ସାର ଔଷଧ ବି ବହୁତ ଦାମରେ ଆମେ ଆଣୁଛୁ ଆଉ ମେଡ଼ିସିନ ସପ୍ତାହ ସପ୍ତାହ ପ୍ରୟୋଗ କରୁଛୁ ସାର୍। ଲସ୍ ଆମେ କୌଣସି ବେପାରୀ ନାହିଁ, ନିଜେ ଏପଟ ସେପଟ କରି ସାର୍ ନେଇକି ବିକୁଛୁ।
ସରକାରୀ ସୂଚନା ଅନୁଯାୟୀ ଏହି ଅଞ୍ଚଳରେ 200 ଏକର ଜମିରେ ପୋଟଳ ଚାଷ କରିଥାନ୍ତି ଚାଷୀ। ମାତ୍ର ବେସରକାରୀ ଆକଳନ ଅନୁସାରେ ଏହି ଅଞ୍ଚଳରେ 500 ଏକର ଜମିରେ ପୋଟଳ ଚାଷ କରାଯାଇଥାଏ। ଆଉ ଏଥିରୁ ଚାଷୀ ନିଜର ରୋଜଗାର ମେଣ୍ଟାଇଥାନ୍ତି। ଲକଡାଉନ ଯୋଗୁଁ ବେପାରୀ ନ ଆସିବାରୁ ଚାଷୀ ଏକତ୍ରିତ ହୋଇ ପୋଟଳକୁ ବିକ୍ରି ପାଇଁ କଟକ, ଭୁବନେଶ୍ୱର ଆଦି ଅଞ୍ଚଳକୁ ଯାଇ କମ୍ ଦରରେ ବିକ୍ରି କରୁଛନ୍ତି। ବିଭାଗୀୟ ଅଧିକାରୀ ଚାଷୀଙ୍କ ଉତ୍ପାଦିତ ପରିବା ବିକ୍ରି ପାଇଁ ବଜାର ସମସ୍ୟାକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ ଏହାର ସମାଧାନ ହେବ ବୋଲି କହିଛନ୍ତି।
ବର୍ଷ ବିକ୍ରି ବଟାରେ ନିହାତି କମରେ କିଛି ସମୟ ଲାଗି ପ୍ରୋବ୍ଲେମ୍ ଦେଖାଯାଇଥିଲା, ଯେଉଁ ସମୟରେ କି ସଟ୍ଡାଉନ୍ ଲକଡାଉନ୍ ଚାଲିଥିଲା। ଏବେ ଯଦିଓ ଚାଲିଛି, କିନ୍ତୁ ଏବର ସିଚୁଏସନ୍ ଟିକେ ଅଲଗା ଅଛି। ଯେଉଁ ଏବେ ଦେଖିବାକୁ ଗଲେ ପୋଟଳଟା 20ରୁ 25 ଟଙ୍କା, ଆଉ ସମୟ ସମୟରେ ଦିନେ ଦିନେ ଯେତେବେଳେ କମ୍ ବାହାରିବ 30 ଟଙ୍କା ପର୍ଯ୍ୟନ୍ତ ବି ଯାଉଛି।
ଏଭଳି ସ୍ଥିତିରେ ଚାଷୀଙ୍କ ଉତ୍ପାଦିତ ପରିବାର ବିକ୍ରି ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଗଲେ ଆଗାମୀ ଦିନରେ ଏ ଅଞ୍ଚଳର ଚାଷୀ ସ୍ୱାବଲମ୍ବୀ ହୋଇପାରିବେ। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
କାମ ହୋଇନାହିଁ, ହେଲେ ମନରେଗା ବାବଦ ଟଙ୍କା ଅଗ୍ରିମ ଆକାରରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଦିଆଯାଇ ସାରିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଦେଖାଦେଇଛି ବିବାଦ। ଏହା କିଭଳି ସମ୍ଭବ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକପ୍ରତିନିଧି କହିଛନ୍ତି, ସବୁକିଛି ସରକାରୀ ବ୍ୟବସ୍ଥା ଅନୁସାରେ ହୋଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦୁଧହସା ପଞ୍ଚାୟତ ମନରେଗା ଯୋଜନାରେ ଏହି ପଞ୍ଚାୟତର 3ଟି ସ୍ଥାନରେ ମୋରମ ପକାଇ ରାସ୍ତା କାମ ପାଇଁ କାର୍ଯ୍ୟାଦେଶ ହୋଇଛି। ନିୟମ ଅନୁସାରେ ମନରେଗା ଜବ୍ କାର୍ଡଧାରୀ ହିଁ ଏହି କାମ କରିବା କଥା। ତେବେ ଏମାନଙ୍କ ମଧ୍ୟରେ କିଛି ଅଣଶ୍ରମିକ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନଲାଇନରେ ପଞ୍ଜୀକୃତ ଶ୍ରମିକମାନଙ୍କ ତାଲିକା ଦେଖିବାକୁ ଗଲାବେଳେ ଏହି ହିତାଧିକାରୀ ଶ୍ରମିକଙ୍କ ଆକାଉଣ୍ଟକୁ ସରକାରୀ ଟଙ୍କା ଯାଇସାରିଥିବା ଜଣାପଡ଼ିଛି। ଏନେଇ ଲୋକେ ବିଡିଓକୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ଲୋକଙ୍କ କହିବା ଅନୁସାରେ ଗତ ଜୁଲାଇ 28 ମଧ୍ୟରେ ପ୍ରକଳ୍ପର ଚିହ୍ନ ବର୍ଣ୍ଣ ନଥିବା ବେଳେ 12 ଜୁଲାଇରୁ 17 ଜୁଲାଇ ମଧ୍ୟରେ ଜବ୍ କାର୍ଡଧାରୀଙ୍କ ଖାତାକୁ ଅଗ୍ରିମ ଟଙ୍କା ପଠାଯାଇଛି। ଏହା କିଭଳି ହେଲା ବୋଲି ଲୋକେ ପ୍ରଶ୍ନ କରିବା ସହ ତଦନ୍ତ ଦାବି କରିଛନ୍ତି। ଏହାକୁ ନେଇ ଜବ୍ କାର୍ଡଧାରୀ ମଧ୍ୟ ଦୁଇ ଭାଗ ହୋଇଗଲେଣି।
ଏନ୍ଆର୍ଜିଏସ୍ କାମରେ ଗୋଟେ 5.5 ଲକ୍ଷ ଟଙ୍କାର କାମ ଆସିଛି ଆଜ୍ଞା, କିନ୍ତୁ କାମ କିମ୍ବା ଫଳକ ଆଜ୍ଞା କୌଣସି ତିଆରି ନ ହୋଇ 22 ତାରିଖରେ ବସ୍ତା ଆସିଷ୍ଟାଣ୍ଟ ଇଞ୍ଜିନିୟର 26 ଜଣ ଜବ୍ କାର୍ଡ଼ଧାରୀକୁ ପଇସା ତାଙ୍କ ଆକାଉଣ୍ଟରେ ପଇଠ କରିଛନ୍ତି, କାମ ନ ହେଇଥିଲା ବେଳେ। ତାପରେ ଆଜି ସକାଳେ ଦେଖିଲି ଯେ ଭୋର 5ଟା ସମୟରେ ଗୋଟେ ଡମ୍ପରରେ 600 ଫୁଟର ମୋରମ ଆସି ପକାଯାଇକି ତତ୍କ୍ଷଣାତ୍ ସ୍ପ୍ରେଡ଼ିଂ ଆରମ୍ଭ ହେଇଗଲା। ଏଇଟା ହେଉଛି ଗତକାଲିର, ମୁଁ ବିଡ଼ିଓଙ୍କୁ ଏ ବାବଦରେ କହିଥିଲି। ମୁଁ ଦାବି ରଖିବି ଯେ କାମ ନ ହେଇକି ଆଗୁଆ ପଇସା ଦିଆହେଲା କେମିତି?
ଆସ୍ତେ ଆସ୍ତେ ଧୀମେ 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 କାମଟା ବର୍ତ୍ତମାନ ଏଇ ମୁରମାସିଆ ସେଠି ସୁନ୍ଦରତା ଇଏରେ ସେଠି 2 ଟ୍ରିପ୍ ପଡ଼ିଲା, ଏଠି ଗୋଟେ ଟ୍ରିପ୍ ପଡ଼ୁଛୁ। ତାପରେ କାମ କାଲି ଛୁଆମାନେ ବି କାମ ଆରମ୍ଭ କରିଛନ୍ତି। ତେଣୁ ସେମିତି କିଛି ନାହିଁ। ସେମାନେ ଆଜ୍ଞା କାମ କରିବା ପାଇଁ ଏଇ ରାସ୍ତା ବର୍ତ୍ତମାନ ହେବା ପାଇଁ ବର୍ତ୍ତମାନ ଯେ ଆସିଥିଲା ଟଙ୍କା NRGS ଟଙ୍କା, ସେ ଟଙ୍କାର ମାଟି ପଡ଼ିଥିଲା, ସେମାନେ ଜବରଦସ୍ତ ବନ୍ଦ କରୁଥିଲେ। ସେ ପାଇଁ ମାରପିଟ ମାନେ କେସ୍ କରିଛନ୍ତି। ଖାଲି ଅଯଥା ଆମର ବିଲ୍ ଫିଲ୍ ସବୁ ବନ୍ଦ କରି ଛୁଆ ପକେଇଛନ୍ତି, ଆମ ଛୁଆମାନେ ପଇସା ପାଉନାହାନ୍ତି। ଏ ସବୁ ଝମେଲା ସେମାନେ କରୁଛନ୍ତି। ତାଙ୍କର କାମ ସେମାନେ କାମ କରତେ ଦେବେନି।
ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି ଯେ ପ୍ରକଳ୍ପର କାମ ଆରମ୍ଭ ହୋଇଯାଇଥିଲା, ତେବେ ବର୍ଷା ଯୋଗୁଁ ତାକୁ ବନ୍ଦ ରଖାଯାଇଥିଲା, ଆଉ ଏବେ ପୁଣି ତାହା ଆରମ୍ଭ ହୋଇଛି। ସେହିପରି ସରକାରୀ ନିୟମ ମୁତାବକ ସବୁ କାମ ହେଉଥିବା ସେ ସଫେଇ ଦେଇଛନ୍ତି।
କାମ ଫାଇଲ୍ ପାସ୍ ହେଇଥିଲା, କିଛି କାମ ଆରମ୍ଭ ହୋଇଥିଲା, ତାପରେ ମେଟେରିଆଲ ସର୍ଟେଜ ପାଇଁ ବନ୍ଦ ଥିଲା। କିଛି ଖଳ ପ୍ରକୃତି ଲୋକ ତାକୁ ଏ ବାବଦ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତ ସେ ମାତ୍ରାରେ କମ୍ପ୍ଲେନ୍ ନାହିଁ। କାମ ତ ଆରମ୍ଭ ହେଇଛି। ଆଉ
ଝୁନସା ପଞ୍ଚାୟତରେ ଆମର ଏଇ ରାଉଳ ସାହି, ଯେଉଁଟା ନଳବାହାର ବାଇପାସଠୁ ନେଇ ରାଉଳ ସାହିର ଜହ୍ନିପଦା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ସେଥିରେ ଆମେ ମଷ୍ଟରରୋଲ କ୍ରିଏଟ୍ କରିଥିଲୁ, ତାର ପଇସା ବି ଯାଇଛି, କିନ୍ତୁ ସେଥିରେ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦିଓ ଗୋଟେ 8 ଦିନ ଟିକେ ପାସ୍ ହେଇଗଲାଣି, ଗୋଟେ ସପ୍ତାହ ପାସ୍ ହେଇଗଲାଣି, ସେଥିରେ କିନ୍ତୁ ଆମର କାମ ଆରମ୍ଭ ହୋଇଯାଇଛି। ସେଠି କାମ ସେଇ ପଇସାରେ ସେ କାମ ବି ହେବ। ତେଣୁ ଏଥିରେ ମାନେ କୌଣସି ଅନିୟମିତତା ହେବାର ପ୍ରଶ୍ନ ଉଠୁନାହିଁ।
କେଉଁଠି କାମ କରି ମାସ ମାସ ଧରି ଶ୍ରମିକ ପାଉଣା ପାଉନାହାନ୍ତି, ଆଉ କେଉଁଠି କାମ ନ ହୋଇ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଉଛି। ଇଏ ହେଉଛି ସରକାରୀ ଯୋଜନାର ବାସ୍ତବତା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ report, MBC news.
Covid test reporter ଅପେକ୍ଷାରେ ଗୁରୁତର ମହିଳାଙ୍କ ଚିକିତ୍ସା ହୋଇପାରି ନାହିଁ। ରିପୋର୍ଟ ଆସିବା ଭିତରେ 2 ମାସ ତଳେ ସ୍ୱାମୀଙ୍କୁ ହରାଇଥିବା ଏହି ମହିଳାଙ୍କ ଜୀବନ ଚାଲିଗଲା। ବାପାଙ୍କ ପରେ ଏବେ ମାଙ୍କୁ ହରାଇ ଅନାଥ ପାଲଟିଛନ୍ତି 4 ଭାଇ ଭଉଣୀ। ଏମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ। ସମ୍ବଲପୁର ବରେଇପାଲି ରାଣୀବନ୍ଧ ପଡ଼ାର ସନ୍ତୋଷିନୀ ଥପା। 2 ବର୍ଷ ହେଲା ଶ୍ୱାସ ରୋଗରେ ପୀଡ଼ିତ ସନ୍ତୋଷିନୀଙ୍କର ଚିକିତ୍ସା ଚାଲିଥିଲା। 2 ଦିନ ତଳେ ଅବସ୍ଥା ଗୁରୁତର ହେବାରୁ ସେ ବରଗଡ଼ ଡାକ୍ତରଖାନା ଓ ପରେ ବୁର୍ଲା ଆସିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କୋଭିଡ ଟେଷ୍ଟ କରାଇ 2 ଘଣ୍ଟା ଅଟକାଇ ରଖିବାରୁ ବୁର୍ଲା ବଡ଼ ମେଡିକାଲରେ ମାଙ୍କ ମୃତ୍ୟୁ ହୋଇଥିବା ସନ୍ତୋଷିନୀଙ୍କ ଝିଅ ଅଭିଯୋଗ କରିଛନ୍ତି। 2 ଘଣ୍ଟା ପରେ କୋଭିଡ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ସେତେବେଳକୁ ସନ୍ତୋଷିନୀ ଆଉ ନଥିଲେ। 2 ମାସ ତଳେ ବାପାଙ୍କୁ ହରାଇଥିବା ସନ୍ତୋଷିନୀଙ୍କ 4 ପୁଅ ଝିଅ ଏବେ ମାଙ୍କୁ ହରାଇ ଅନାଥ ପାଲଟିଛନ୍ତି।
ମୋର୍ ମାକେ 3 ଦିନ ଆଗରୁ ବରଗଡ଼ ନେଇକରି ଯାଇଥିନି, ରାତିକା ସିରିୟସ୍ ହେଇଗଲେ ବେଲେ ହେନୁର୍ ହସ୍ପିଟାଲ କେ ନେନୁ, ହେମାନେ କହିଲେ ଖେଦାପାଲିକେ ନେଇକରି ଯାଅ, ଆମେ ଏନୁ ସମ୍ଭଲେଇ ନାଇଁ ପାରୁ, ବହୁତ ଜହ ହେଇଗଲାନ, ତାଙ୍କର ସାଁସ ଫୁଲିଗଲାନ ବେଲେ ସେ ଖେଦାପାଲିନୁ ଅକ୍ସିଜେନ୍ ଦେଇକରି ଆମେ ବୁର୍ଲାକେ ଆନଲୁ। କରୋନା ଲାଗି ମୋର୍ ମାକେ କିଛି ଟ୍ରିଟମେଣ୍ଟ ନାଇଁ କଲେ। ରିପୋର୍ଟ ନେଗେଟିଭ୍ ଆଇଲା, ତାରପରେ ସେମାନେ ଟ୍ରିଟମେଣ୍ଟ କରବାର୍ ଲାଗି ନେଲେ, ହେତେବେଲେ ତକ୍ ମୋର୍ ମାର ସିରିୟସ୍ ପୁରା ହେମାନଙ୍କର ଜାନ୍ ଯାଇଥିଲାନ।
ସନ୍ତୋଷିନୀଙ୍କ ସ୍ୱାମୀ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିଲେ। ତାଙ୍କ ବଡ଼ ଝିଅକୁ ଏହି କାମ ଦେଲେ କଷ୍ଟେ ମଷ୍ଟେ ପରିବାର ଚଳିଯାନ୍ତା ବୋଲି ସେ କହିଛନ୍ତି। ଏବେ ଜେଜେମାଙ୍କୁ ମିଳୁଥିବା ଭତ୍ତା ଓ ଚାଉଳ ଏମାନଙ୍କର ଏକମାତ୍ର ସାହାରା। ଏଭଳି ସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ପୁରା ପରିବାର।
ବରଗଡ଼ ଯାଇଥିଲେ, ବରଗଡ଼ ସିରିୟସ୍ ହେଇଗଲା। ସିରିୟସ୍ ହେଲା ବେଳେ ଏଟା ବୁର୍ଲାକେ ଆଣିଲେ, ବୁର୍ଲାକେ ଆଣିଲେ, ତା ଟ୍ରିଟମେଣ୍ଟ ଟିକେ ନେଇ ହେଲା। ତବ ତ ଜୀବନ ଗଲା ପରେ ସେମାନେ ଚିକିତ୍ସା କଲେ। ହେନ୍ତେ ଅସୁବିଧା ଚଲୁଛୁ। 5 କେଜି ଚାଉଳ ପାଇସି, ଭତ୍ତା 500 ପାଇସି। ଚାହୁଁଛୁ, ଦେଖ, ତୁମମାନଙ୍କର ସାହାଯ୍ୟ ଚାହୁଁଛୁ।
ଇଆଚିନ୍ ଆମର ଦାବି ଅଛେ ଗୋଟେ କି ତାଙ୍କର ଯେନ୍ ବାପାର ଆମର ନୌକରି ଥିଲା RMCରେ, ସେ ତାର ବଡ଼ ଝି ପାଇଗଲେ ତାର ଘର ପରିବାରକେ ଚଲାବା ଆର୍ ଆର୍ଥିକ ସହାୟତା ଆମର କଲେକ୍ଟର ଆର୍ ଆମର ସରକାର ନୁ ପାଇଲେ ଇମାନେ ଭଲସେ ରହିବେ। ଆଉ
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା କୋଭିଡ ଟେଷ୍ଟରେ ସନ୍ତୋଷିନୀଙ୍କ ଚିକିତ୍ସା ହୋଇପାରିଲା, ହେଲେ ବୁର୍ଲା ବଡ଼ ଡାକ୍ତରଖାନାରେ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news. ବିପଦ ବେଳେ ବନ୍ଧୁ ପରି ଛିଡ଼ା ହେବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ହେଲେ ଭଦ୍ରକରେ ଏଭଳି ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନର କର୍ମକର୍ତ୍ତା ଦିନେ କି 2 ଦିନ ନୁହେଁ, ପାଖାପାଖି 120 ଦିନ ହେଲା ଲକଡାଉନ କାଳରେ ହଜାର ହଜାର ଲୋକଙ୍କୁ ପେଟପୁରା ଖାଇବା ଯୋଗାଇ ଆସୁଛନ୍ତି। ଏହି ଅନୁଷ୍ଠାନର ସଦସ୍ୟମାନେ ନିରଳସ ଭାବେ ଦିନ ରାତି ଏହି କାମ ଜାରି ରଖିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗର ଏହି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଗତ ମାର୍ଚ୍ଚ 22 ତାରିଖରେ ଲାଗୁ ହୋଇଥିଲା ପ୍ରଥମ ଲକଡାଉନ। ତାପରେ ପରେ ଚାଲିଲା ସଟ୍ଡାଉନ ଆଉ ଲକଡାଉନ। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଅଣ୍ଟା ଭିଡ଼ି ଆଗକୁ ବାହାରିଥିଲା ଭଦ୍ରକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ। ମାର୍ଚ୍ଚ 23ରୁ ମାଗଣା ଖାଦ୍ୟ ବଣ୍ଟନ ଆରମ୍ଭ କରିଥିଲା ଏହି ସଂଗଠନ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଉତ୍ସର୍ଗର କର୍ମକର୍ତ୍ତା ଦେବଦୂତ ଭଳି ପହଞ୍ଚି ଖାଦ୍ୟ ବଣ୍ଟନ କରିଥିଲେ। ପରେ ପରେ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ଲୋକଙ୍କ ସମେତ କାମଧନ୍ଦା ନ ପାଇ ବସିଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଗଲା। କେବଳ ରୋଗୀଙ୍କ ସମ୍ପର୍କୀୟ ନୁହନ୍ତି, 108 ଆମ୍ବୁଲାନ୍ସ କର୍ମଚାରୀ, ଆଶା ଦିଦି ଓ ମେଡିକାଲ କର୍ମଚାରୀମାନେ ମଧ୍ୟ ଏଠାରେ ଖାଦ୍ୟ ଖାଉଛନ୍ତି। ଉତ୍ସର୍ଗର କର୍ମକର୍ତ୍ତା ନିଜେ ରୋଷେଇ କରି ନିଜେ ପରସି ଦେଉଛନ୍ତି ଲୋକଙ୍କୁ। 144 ଦିନ ହେଲା ଉତ୍ସର୍ଗ ଏହି ମହତ୍ କାର୍ଯ୍ୟ କରିଆସୁଛି।
ଆଜ୍ଞା, ଏ ଯେଉଁ ଖାଇବାକୁ ଦଉଛନ୍ତି, ବହୁତ ଦଉଛନ୍ତି, ଖାଇବାକୁ ଦଉଛନ୍ତି, 1000 କି 500 ଲୋକ ଖାଉଛନ୍ତି। ହୋଟେଲ ବନ୍ଦ, ଆମେ ଖାଇତେ ପାଉନ। ଦେଖିଲା ଯୋଉଠୁ ଗଲା ବେଳକୁ ହୋଟେଲ ବନ୍ଦ। କାଲି ମୁଢ଼ି ଖାଇକି ଆମେ ରହିଛୁ। ରାତି 7ଟା ବେଳେ କାଲି ଆଣିକି ଦେଲେ ଖାଇବା ପାଇଁ, ସବୁ ଲୋକ ଖାଇଛନ୍ତି। ଆଜି ଟିକେ ଲେଟ୍ ହେଇଗଲା ଖାଇବାର, ସେଥିପାଇଁ ବହୁତ ଲୋକ ହଇରାଣ ହେଇକି କିଏ ଜଳଖିଆ ଖାଇଛି, କିଏ ପାଉଁରୁଟି ଖାଇଛି। ଆଜି ବହୁତ ଟିକେ ଲେଟ୍ ହେଇଗଲା।
114 ଦିନ ଯେଉଁ ଉତ୍ସର୍ଗ ପରିବାର, ଏ ପ୍ରତ୍ୟେକ ଷ୍ଟାଫ୍ ନୁହଁ, ପ୍ରତ୍ୟେକ ମାନେ ଯେଉଁ ଆସୁଛନ୍ତି ପେସେଣ୍ଟକୁ ମଧ୍ୟ ଦେଉଛନ୍ତି ଖାଇବାକୁ, ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଖାଉଛନ୍ତି। ଦୋକାନ ବଜାର ବି ବନ୍ଦ ଅଛି, କିନ୍ତୁ ଏଇ ସମୟରେ ଯଦି ଏମାନଙ୍କର ସହଯୋଗ ଯୋଗୁଁ ଏମାନଙ୍କ ମୁଖରେ ଯେଉଁ ଆହାରଟା ଯୋଗାଇବାଟା, ସେଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଏଇ ଉତ୍ସର୍ଗ ପରିବାର ମୋ ତରଫରୁ ବିଶେଷ କରି ଧନ୍ୟବାଦ।
ମହାମାରୀର ପ୍ରଭାବ କମି ନାହିଁ, ହେଲେ ଏବେ ବି ଗରିବମାନେ କାମଧନ୍ଦା ନ ପାଇ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଦିନବେଳା ଲକଡାଉନ ଓ ସନ୍ଧ୍ୟାରେ କର୍ଫ୍ୟୁ ଯୋଗୁଁ ସମସ୍ତ ହୋଟେଲ ଓ ବଜାର ବନ୍ଦ ରହୁଛି। ଏଭଳି ସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟ ଓ ଗରିବ ଶ୍ରେଣୀର ଲୋକଙ୍କୁ ଦୈନିକ ଖାଦ୍ୟ ବଣ୍ଟନ କରୁଛି ଉତ୍ସର୍ଗ ଅନୁଷ୍ଠାନ। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଆମ ଉତ୍ସର୍ଗ ଟିମ୍ ଯଦି ପ୍ରେରଣା ସାଜେ ତ ସାର୍ ଭାରତବର୍ଷ ସାଜିବା ଦରକାର, କାରଣ ଆମର କିଛି ଦ୍ୱିଧା ନାହିଁ, ମନରେ ଗ୍ଲାନି ନାହିଁ, କିଛି ନାହିଁ। ଏବଂ ଆମର ଯେଉଁ କୁନୁ ଭାଇଙ୍କର, ଅପୂର୍ବ ଭାଇଙ୍କର ଯେଉଁ ପ୍ରୟାସ, ଆମେମାନେ ତାଙ୍କ ସହିତ ଖୁସି ହେଇକି ସମସ୍ତେ ମାନେ ମିଳିତ ଆସିଯାଇଛୁ ସାହାଯ୍ୟ କରିବା ପାଇଁ। ଟିକେ ମଣିଷ ସାହାଯ୍ୟ, ଆମେ ଖାଇବା ପିଇବା ତ ବହୁତ ବଡ଼ କଥା, ଆମେ ସାହାଯ୍ୟ ଟାଇମ୍ ଲୋକମାନେ ଆଜିକାଲି କାହା ପାଇଁ କାଢ଼ି ପାରୁନାହାନ୍ତି, କିନ୍ତୁ ଆମେ ତାଙ୍କର ମାନେ ଏଇ ଯେଉଁ ସେବାରେ ଖୁସି ହେଇକି ଆମେ ସମସ୍ତେ ବି ଆମେ ଆସିକି ଉଭୟ ମିଳିମିଶି କାମ କରୁଛୁ, ଲୋକମାନଙ୍କ ମୁହଁରେ ମୁଠେ ଆହାର ଦେଇପାରୁଛୁ, ଏଇଟା ବଡ଼ ଭାଗ୍ୟର କଥା।
ଆଜିକୁ 114 ଦିନ ହେଇଗଲାଣି ଆମେ ସେବା ଯୋଗାଇ ଆସିଛୁ। ଦିନକୁ ଦୁଇଥର ମିନିମମ୍ 1000 1200 ଲୋକ ଖାଉଛନ୍ତି ଡେଲି। ପ୍ରବାସୀମାନଙ୍କୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ଦିଆଯାଉଥିଲା, ସେମାନେ ତ ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ମେଡ଼ିକାଲ ଆଉ ଯେଉଁମାନେ ଅଛନ୍ତି ରାସ୍ତାରେ ଖାଇବାକୁ ପାଉନାହାନ୍ତି, ଦୁଃଖୀ ଦରିଦ୍ରମାନଙ୍କୁ ଦିଆଯାଉଛି। ଯେପର୍ଯ୍ୟନ୍ତ ସରକାରଙ୍କର ଲକଡାଉନ୍ ସଟଡାଉନ୍ ଥିବ ଆମେ ସେ ପର୍ଯ୍ୟନ୍ତ ଦେଉଥିବୁ।
ସମସ୍ତେ ନିଜ ପାଇଁ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ ଥିବାବେଳେ ବିପଦ ବେଳେ ହଜାର ହଜାର ଲୋକଙ୍କ ପେଟକୁ ଖାଦ୍ୟ ଯୋଗାଇ ଉତ୍ସର୍ଗ ସଂଗଠନ ମାନବିକତାର ଏକ ଉଦାହରଣ ସୃଷ୍ଟି କରିଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ସରକାରଙ୍କ ମାଳମାଳ ଯୋଜନା, ଆହୁରି କେତେ କ'ଣ ଘୋଷଣା, ହେଲେ ବାସ୍ତବତା ଘୋଷଣା ଓ ପ୍ରଚାରଠାରୁ ଢେର ଅଲଗା। ଏବେ ବି ଅନେକ ଗାଁ ଲୋକଙ୍କ ବାସ୍ତବ କୂଅ ଓ ପୋଖରୀ ପାଣି ପାଇଁ ଭରସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତର ଶ୍ରୀରାମଚନ୍ଦ୍ରପୁର ଗାଁ। ବର୍ଷ ବର୍ଷ ଧରି ଏହି ଗାଁ ଲୋକେ ପାନୀୟ ଜଳ ସଙ୍କଟ ସହ ଲଢ଼େଇ କରି ଆସୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଖୋଲା କୂପ ଓ ପୋଖରୀ ଉପରେ ହିଁ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବାରୁ ଆଗାମୀ ଦିନରେ ଏଠାକାର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଉଥିଲା ଯେଉଁ ଧୀରେ ଧୀରେ ଆଉଥିଲା ପାଣି ନ ପାଇପରୁ, ବାଣ୍ଟି କୁଣ୍ଟିକି ନେଉଥିଲୁ ସବୁ। ଆଉ ଏବେ 4 ଦିନ ହେଲା ପାଣି ଆସୁନି। ଆମେ ଯାଇକି ଗୋଟେ ଗାଁରେ ଗୋଟେ କୂଅରୁ ଯାଇକି ଲାଇନ୍ ହେଇକି ଠିଆ ହେଇକି ଆଣୁଛୁ ପାଣି। ଆଉ
ଆଗେ ଆଗେ ଟିକେ ଆସୁଥିଲା, ପାଉଥିଲୁ, ଏବେ ଆଉ ପାଣି ପାଉନୁ।
କୋଉଥିରେ ଆସୁଥିଲା?
ଟ୍ୟାପରେ। ଆଉ ଯେତିକି ଆସୁଛି ବାଣ୍ଟିକି ନେଉଛନ୍ତି, ପାଣି ପାଉନୁ, କୂଅରୁ ନେଉଛୁ। ଆଉ କ'ଣ?
କୂଅ ପାଣି କ'ଣ ବିଶୁଦ୍ଧ ପାଣି?
ନହେଲାଠୁ ନ ପାଇଲାଠୁ ଆଉ କ'ଣ କରିବା? ଉପାସ ରହିବୁ, ପୁଣି ଖାଇକି ବଞ୍ଚିବୁ କି ନାହିଁ? ଆଉ କ'ଣ କରିବା?
ପାଣି ତ ସାର୍ ଆମ ଗାଁରେ ଆଗରୁ ପାଣି ବି ସୁବିଧା ଭଲ ନଥିଲା, ଆମେ ବହୁ କଷ୍ଟରେ ଚଳୁଥିଲୁ। ପାଣି ଆସିକି ବହୁତ ବାଟରୁ ବି ଏଠୁ ପାଣି ନେଉଛୁ। ତାପରେ ଏବେ 4-6 ମାସ ହେଲା ପାଣିର ସୁବିଧା ଟିକେ ହେଇଥିଲା, ଲୋକ ବାଣ୍ଟି କୁଣ୍ଟିକି ଯାହା ଯେମିତି ପାଣି ଅଳ୍ପ ଏଇ ଯେଉଁ ପାଣି ଟ୍ୟାପ ପାଣି ସୁବିଧା ହେଇଥିଲା, ପାଣି ଲୋକ ଯାହା ଯେମିତି ବାଣ୍ଟିକି ନେଉଥିଲେ।
କୋଉଥିରେ ସୁବିଧା କୋଉଥିରେ?
ତାପରେ ଦିନେ ଦିନେ ପାଣି ମୂଳରୁ ଆସିବନି, ଟିକେ ସ୍ଲୋରେ ପାଣି ଆସିବ, କିଏ ଗୋଟେ ଯୋଡ଼ି ପାଣି ପାଇଲେ ପାଇବେ, ନହେଲେ ନାହିଁ।
2018ରେ ଶ୍ରୀରାମପୁରରେ ବସିଥିଲା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହୋଇଥିଲା 50 ଲକ୍ଷ ଟଙ୍କା। ପ୍ରାୟ 3000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ଥିଲା ଏହାର ଲକ୍ଷ୍ୟ। ତେବେ ଏହା ଲୋକଙ୍କ କାମରେ ଆସିପାରୁନାହିଁ।
କେବଳ ଏତିକି ନୁହେଁ, ଏହି ଅଞ୍ଚଳରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିଲେ ବି କେହି ଦେଖିବାକୁ ନାହାନ୍ତି।
ପାଣି ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଥିଲୁ ଶ୍ରୀରାମପୁର ଗ୍ରାମବାସୀ। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବେ ଟ୍ୟାବରେ ପାନୀୟ ଜଳ ଯୋଗାଣ ହେଲା। କିନ୍ତୁ ପ୍ରଥମେ 6 ମାସ ହେଲା, ଠିକ୍ 4 ମାସ ହେଲା ଆସୁଥିଲା କ'ଣ 1 ଘଣ୍ଟା ପାଣି ଦେଉଥିଲେ, ତାଠୁ ଫୁଲ୍ ଫୋର୍ସରେ ଦେଉଥିଲେ, ତଥାପି ସର୍ଟେଜ ମାନେ ହୁଏ ଲୋକଙ୍କୁ। କିନ୍ତୁ ଏବେ 2 ମାସ ହେବ ଅଧଘଣ୍ଟା ଦେଉଛନ୍ତି, ଦାଟୁ ସ୍ଲୋରେ, ତେଣୁ ଲୋକ ପାଣି ପାଇପାରୁନାହାନ୍ତି। କିନ୍ତୁ ଏବେ 3-4 ଦିନ ହେଲା ଟୋଟାଲ ପାଣି ବନ୍ଦ, ଯାହାଦ୍ୱାରା ଲୋକ କୂଅ ପୋଖରୀରୁ ପୁଣି ପାଣି ଖାଇବା ଆରମ୍ଭ କଲେ, ଯେଉଁଟାକି ହାଇଜେନିକ୍ ନୁହଁ ସ୍ୱାସ୍ଥ୍ୟ ପ୍ରତି, ଆର ଲୋକ ରୋଗର ସମ୍ମୁଖୀନ ହେଉଥିଲେ।
ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି, ହେଲେ ଏହି ଚିତ୍ର ପଛପଟର ବାସ୍ତବତା ହେଉଛି ଲୋକେ ଏବେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
6 ଲକ୍ଷ ଟଙ୍କାର ଖଇନି ସହ ପିକଅପ୍ ଭ୍ୟାନ୍ ଜବତ ଓ 2 ଜଣ ଗିରଫ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଞ୍ଚଳରୁ ପୋଲିସ ଏହି ନିଶା ଦ୍ରବ୍ୟ ଜବତ କରିଛି। ସୂଚନା ଅନୁଯାୟୀ ନୂଆପଡ଼ା ଜିଲ୍ଲା ଖରିଆ ରୋଡରୁ ଏହି ପିକଅପ୍ ଭ୍ୟାନ୍ ରାୟଗଡ଼ା ଆସୁଥିଲା। ଜବତ ଖଇନିର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଗିରଫ 2 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ପାର୍ଟି ରିଲାଏବଲ୍ ସୋର୍ସରୁ ଖବର ପାଇଲେ ଯେ କି ଗୋଟେ କଳାହାଣ୍ଡିରୁ ରୁପ୍ରା ରୋଡ଼ରୁ ଗୋଟେ ଗାଡ଼ି ଆସୁଛି, ପିକଅପ୍ ଭ୍ୟାନ୍, ଯେଉଁଥିରେ କି ଭାଙ୍ଗ ଅଛି। ସାଙ୍ଗେ ସାଙ୍ଗେ ସେ ଗାଡ଼ିକୁ ସେମାନେ ୱେଟ୍ କଲେ। ୱେଟ୍ କଲା ପରେ ସେମାନେ ଗାଡ଼ିଟାକୁ ଡିଟେନ୍ କଲେ। ଡିଟେନ୍ କଲା ପରେ ସେମାନେ ପାଇଲେ ଯେ ସେଇଠି କିଛି ବସ୍ତା ଲୋଡ଼ ଅଛି। ବସ୍ତା ଲୋଡ଼ଟାକୁ ଚେକଅପ୍ କଲେ ଜଣାପଡ଼ିଲା ଯେ ପ୍ରାୟ 60 ବସ୍ତା ସେ ଭିତରେ ଭାଙ୍ଗ ଅଛି, ମାରୁତି ଖଇନି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।